ତେଜିଲା ଯାଜପୁର ରାଜନୀତି। ଗିରଫ ହେବା ପରେ ଜେଲ୍ ଯାଇଛନ୍ତି ବବିଙ୍କ ଭାଇ ଲଲ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଏବଂ ହାଟ ପାଇଁ ରାସ୍ତାରୋକ ଭଳି ମାମଲା ପରେ ଶେଷରେ ଯାଜପୁର ଜିଲ୍ଲା ତଥା ବିଜେଡିର ଛାମୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ଗିରଫ କରିଛି ପୋଲିସ। ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଜାମିନ ଆବେଦନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସକାଳୁ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ଟାଉନ ଥାନା ପୋଲିସ ଉଠାଇ ନେଇ କୋର୍ଟ ଚାଲାଣ କରିବା ପରେ ପୁରା ଜିଲ୍ଲା ଅଶାନ୍ତ ହୋଇପଡ଼ିଛି, ଯାହାର ପ୍ରଭାବ ଧର୍ମଶାଳା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ଗତ 2 ଦିନ ଧରି ଏଠାରେ କିଛି ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଥିବା ବେଳେ ଆଜି ସନ୍ଧ୍ୟାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଧର୍ମଶାଳା ଥାନା ଅଧିକାରୀଙ୍କ ସୂଚନା ଅନୁସାରେ ଏବେ ସୁଦ୍ଧା 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜାରକା ମୁଖ୍ୟ ବଜାରରେ ଥିବା ବିଜେଡି ଓ ବିଜେପି କାର୍ଯ୍ୟାଳୟ ସମେତ ପୁରା ଅଞ୍ଚଳରେ ପୋଲିସ ଫୋର୍ସ ପଇଁତରା ମାରୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୁରା ନଜର ରଖିଛି ଜିଲ୍ଲା ପ୍ରଶାସନ।
ଯାଜପୁର ଜିଲ୍ଲାରେ ରିସେଣ୍ଟଲି ହେଇଥିବା ଲ ଆଣ୍ଡ ଅର୍ଡର ଇନସିଡେଣ୍ଟସକୁ ମନରେ ରଖିକି ଆମର ସବୁଠୁ ଅଧିକ ପ୍ରାୟୋରିଟି ରହୁଛି law and order. Law and ଅର୍ଡରକୁ maintain କରିବା ପାଇଁ ଆମେ ସମସ୍ତ ପ୍ରକାରର ପଦକ୍ଷେପ ନେଉଛୁ ଏବଂ ସଫିସିଏଣ୍ଟ ଫୋର୍ସ ମଧ୍ୟ ଆମ ପାଖରେ ଅଛି।
ଏବେ 40 ପ୍ଲାଟୁନ୍ ଫୋର୍ସରେ ଫ୍ଲାଗ ମାର୍ଚ୍ଚ ହେଇଛି। 163 BNSS ଯେଉଁ ସେଟା ଆମର ଅଲରେଡ଼ି ଜାରି ହେଇଯାଇଛି ଟାଉନ୍ ପୋଲିସ ଷ୍ଟେସନ, ସଦର ପୋଲିସ ଷ୍ଟେସନ ଏରିଆରେ। ତାପରେ 16 number of cases registration ହେଇଛି, ଯେଉଁଥିରେ କି ଆମର 19 ଲୋକ ଅଲରେଡ଼ି ଆରେଷ୍ଟେଡ୍ ହେଇକି ଫରୱାର୍ଡ ହେଇଛନ୍ତି କୋର୍ଟ ଅଫ୍ ଲ, ଏବଂ ବାକି କେସେସର ଇନଭେଷ୍ଟିଗେସନ ଜାରି ଅଛି ଏବଂ ସେଥିରେ ମଧ୍ୟ ଫର୍ଦର ଆକ୍ସନ ହେବ। ଯାଜପୁରବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଅପିଲ ଆମେ କରିବୁ, ସେମାନେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୁଲିସ ପ୍ରଶାସନ ମାନଙ୍କୁ ସହଯୋଗ କରିକିରି ହେଲ୍ପ କରିବେ to maintain peace and tranquility in the district.
ଆଜି ବାହାବଳପୁର ବାସଭବନରୁ ଭବଙ୍କୁ ଗିରଫ କରିଥିଲା ଯାଜପୁର ପୋଲିସ। ଭବଙ୍କ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏହା ବ୍ୟତୀତ ବିରଜାହାଟ ଗଣ୍ଡଗୋଳକୁ ନେଇ ଭବଙ୍କ ନାଁରେ ଏକାଧିକ ମାମଲା ରହିଛି। ବୁଧବାର ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହାସହ ଥାନା ଘେରାଉ, ରାସ୍ତା ବନ୍ଦ ଘଟଣାରେ ବି ପୋଲିସ ମାମଲା କରିଥିଲା। ଏହାସହ ମଦନ ନାୟକ ନାମକ ଜଣେ ହାଟ ବ୍ୟବସାୟୀ ଦୋକାନ ଖୋଲିବା ବେଳେ ତାଙ୍କୁ ମାଡ଼ ମାରିଥିବା ଏବଂ ଜିନିଷପତ୍ର ଫୋପାଡ଼ି ଦେଇଥିବା ନେଇ ଗତକାଲି ଭବଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ରାତି 3:30ଟାରୁ ଭବଙ୍କୁ ଉଠାଇ ଅଟକ ରଖିଥିଲା ପୋଲିସ। ସକାଳ 9ଟା ବେଳେ ତାଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ଆବେଦନ ଖାରଜ ହୋଇଯିବାରୁ ଭବଙ୍କୁ ଯାଜପୁର ସବ୍ ଜେଲକୁ ପଠାଇ ଦିଆଯାଇଛି। ବୁଧବାର ଦିନ ବିରଜାହାଟକୁ ନେଇ ରାସ୍ତା ବନ୍ଦ ବେଳେ ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ହୋଇଥିଲା। ବବିଙ୍କ ସମର୍ଥକମାନେ ବିଧାୟକଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଏଯାଏ ମୋଟ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରଙ୍କ ସହ ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.